ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ସିବିଆଇ ତଦନ୍ତ ଦାବି କଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଘଟଣାରେ କ୍ୟାବିନେଟ୍ ମନ୍ତ୍ରୀ ବିକ୍ରମ ଆରୁଖ୍ ସମ୍ପୃକ୍ତ ଅଛନ୍ତି। ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କୁ କ୍ରାଇମବ୍ରାଞ୍ଚ ଛୁଇଁ ପାରିବ ତ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ବାପା। ଓଡ଼ିଶା ସରକାରଙ୍କ ତଦନ୍ତକାରୀ ସଂସ୍ଥା ଉପରେ ତାଙ୍କର ଭରସା ନାହିଁ। ଓଡ଼ିଶା ସରକାର ମୋ ପୁଅକୁ ନ୍ୟାୟ ଦେବେନି ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ବିଦ୍ୟାଭାରତୀଙ୍କୁ ଧରିଲେ ସବୁ କଥା ଧରାପଡ଼ିଯିବ। 302, 120 ଦଫାର ମୂଲ୍ୟ କ'ଣ ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟଙ୍କ ବାପା। ବିଦ୍ୟାଭାରତୀଙ୍କ ଘରକୁ ଯାଇ ତଦନ୍ତ କରିବାର ମାନେ କ'ଣ?
ପୋଲିସ ବାଲା ତ 32 ଦିନ କାଳ ନେଲେ, ଇଏ ସେରକମ ମାସେ ପାଖ ହେଲାଣି, ଆଉ ଇଏ ବି କିଛି କରୁନାହାନ୍ତି। ଆମେ ମେନ୍ ଦାବି ଯାହାକୁ ଦେନୁ ବିଦ୍ୟାଭାରତୀ କି ଦଫା ଲାଗିଲା, କିନ୍ତୁ କ'ଣ ପାଇଁ ସେ ଆରେଷ୍ଟ କରୁନାହାନ୍ତି? ମୁଁ ଭାବୁଛି ବୋଧେ ବିଦ୍ୟାଭାରତୀ ଆରେଷ୍ଟ କଲେ ନବୀନ ସରକାର ଭାଙ୍ଗିଯିବ, ସେଇଥିପାଇଁ ସେମାନେ କରୁନାହାନ୍ତି। ଆଉ କିଛି ତ ହେଲା ନାହିଁ, କିଛି ତ ଯିଏ ମେନ୍ ଆସେ, ସ୍ୱାମୀ ସ୍ତ୍ରୀ ଥିଲେ, ଯଦି ଯେଉଁ ପୁଅଟା 55 ଭାଗ ପୋଡ଼ିଗଲା, ସ୍ତ୍ରୀ କ'ଣ କରୁଥିଲା, ସେ ତ ଦାୟୀ, ତାକୁ ଆଗେ ଆରେଷ୍ଟ କରିକି ତା କତିରୁ କଥା ଆଦାୟ କରିବା କଥା। ଇଏ ସବୁ କ'ଣ ଫାର୍ସ କରୁଛି? ଏଠିକି ଯାଉଛନ୍ତି, ସେଠିକି ଯାଉଛନ୍ତି, ଇଏ କ'ଣ ନବୀନ ପଟ୍ଟନାୟକ ସରକାର? ଇଏ ଯେଉଁ କ୍ରାଇମବ୍ରାଞ୍ଚର ଡିଏସ୍ପି, ଇଏ ଇନଭେଷ୍ଟିଗେସନ୍ ଅଥରିଟି, ସିଏ କ'ଣ ବିକେ ପାଣ୍ଡିଆ ପାଖକୁ ଯାଇପାରିବ? ସିଏ କ'ଣ ଯାଇପାରିବ ବିକ୍ରମ ଆରୁଖ ପାଖକୁ? ସିଏ କ'ଣ ଯାଇପାରିବ ବିକ୍ରମ ଆରୁଖ ପିଏ ପାଖକୁ? ତେଣୁ ଇଏ ଖାଲି ପ୍ରହସନ କରୁଛନ୍ତି, ୟା ଛଡ଼ା କିଛି ନାହିଁ।
ଯେ ପ୍ରଥମରୁ ପୋଲିସ ତଦନ୍ତ କଲା ଏକଥା ସତ୍ୟ। ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। ବିଫଳ ହେଇନି ବୋଲି ଯେ ଏକା ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ ତାକୁ ବିଫଳତା ବୋଲି କହୁନାହାନ୍ତି। ସେ ସମ୍ପୂର୍ଣ୍ଣ ବିକ୍ରି ହେଇଛି ମନ୍ତ୍ରୀଙ୍କ ନିକଟରେ। ସେକେଣ୍ଡ ଆସିଲା କ୍ରାଇମବ୍ରାଞ୍ଚ। ଅନେକ ଆଶା, ବିଶ୍ୱାସ, ଭରସା ଥିଲା ଏ ଅଞ୍ଚଳବାସୀଙ୍କର। ଏକା ସୌମ୍ୟ ପରିବାର ନୁହେଁ, ସମଗ୍ର ଓଡ଼ିଶାରେ 4.5 କୋଟି ଜନତାଙ୍କର ବିଶ୍ୱାସ ଥିଲା, ହଁ, କ୍ରାଇମବ୍ରାଞ୍ଚ କିଛି ନା କିଛି କରିବ ଏବଂ ବହୁତ କିଛି ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଥିଲା। ଏବଂ ଗତକାଲି ଆମେ ଯେତେବେଳେ କପ୍ତିପଦାରେ କ୍ରାଇମବ୍ରାଞ୍ଚଙ୍କର ଜେରା ପରେ ଏବେ ସ୍ପଷ୍ଟ ଲୋକଲୋଚନ ଆସୁଛି, କ୍ରାଇମବ୍ରାଞ୍ଚ ମଧ୍ୟ ସେ ପୋଲିସ ଦିଗରେ ଚାଲିଛି ଏବଂ ସେ ସମ୍ପୂର୍ଣ୍ଣ ମାତ୍ରାରେ ବିକ୍ରି ହୋଇସାରିଛି ସରକାରଙ୍କ ନିକଟରେ। ଏ କେସ୍ ଜାଗାରେ ରହିଯିବ। ଏ କେସ୍ ସତ୍ୟ ସାମ୍ନାକୁ ଆସିବ ଯଦି ଓଡ଼ିଶା ସରକାର ସିବିଆଇ ହସ୍ତାନ୍ତର କରାଯାଏ।
ହୋମୱାର୍କ କରିବା କଥା, ସେ କଥା କ୍ରାଇମବ୍ରାଞ୍ଚ କରିନାହିଁ। ଏଠି ସେଇ ଯେଉଁ ଚିଠି ଗୁଡ଼ିକ 16 ତାରିଖରେ ସିଜ୍ ହେଇଥିଲା ସୌମ୍ୟରଞ୍ଜନଙ୍କର ବାସଗୃହରୁ, ସେ ହାତ ଲେଖା, ସେ ଯେଉଁ ଚିଠି ଗୁଡ଼ା କାହା ହାତ ଲେଖା, ସେଟା ବିଦ୍ୟାଭାରତୀର ହାତ ଲେଖା କି ଆଉ କାହାର ହାତ ଲେଖା, ଆକୁ ପ୍ରଥମେ ଆସର୍ଟେନ୍ କରିବା ପାଇଁ କ୍ରାଇମବ୍ରାଞ୍ଚ ଯେଉଁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟର ଓପିନିଅନ୍ ନେବା କଥା, ସେ ଓପିନିଅନ୍ ନେଇନାହିଁ। ସେ ଓପିନିଅନ୍ ନ ନେଇକି ବିଦ୍ୟାଭାରତୀ ପଣ୍ଡାକୁ କ'ଣ ଜେରା କରାଯିବ? ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ଘଟଣାରେ ଯେହେତୁ କୌଣସି ଚାକ୍ଷୁଷ କେହି ଆଇୱିଟନେସ୍ ନାହାନ୍ତି, ସେ ଘଟଣାକୁ ଯେହେତୁ ବିଦ୍ୟାଭାରତୀ ପଣ୍ଡା ସେଦିନ ସୌମ୍ୟରଞ୍ଜନଙ୍କ ସହିତ ତାଙ୍କ ବାସଗୃହରେ ଥିଲା, ତେଣୁ କରିକି ସୌମ୍ୟରଞ୍ଜନଙ୍କର ବିଦ୍ୟାଭାରତୀ ପଣ୍ଡାକୁ ଜେରା କରିବାଟା ସେ ଜାଗାକୁ ଯାଇକି ସିନ୍ ରିକ୍ରିଏଟ୍ କରିକି ଜେରା କଲେ ତାର ଠିକ୍ ଆସିବ, ନହେଲେ ଆସିବ ନାହିଁ।
ଆମ ପ୍ରତିନିଧି ରୋଶନ ରଥ। ରୋଶନ, କ୍ରାଇମବ୍ରାଞ୍ଚ ଉପରୁ ଭରସା ତୁଟିଗଲା, ଏବେ ସିବିଆଇ ତଦନ୍ତ ଦାବି କରିଛନ୍ତି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ବାପା ଅଭିରାମ ମହାପାତ୍ର। ଏବଂ ସିଧାସଳଖ ସେ ଗୋଟିଏ ପ୍ରଶ୍ନ ଏବେ ବି କରୁଛନ୍ତି କି ବିଦ୍ୟାଭାରତୀଙ୍କୁ ଏପର୍ଯ୍ୟନ୍ତ କାହିଁକି ଜେରା କରାଯାଉନାହିଁ, ତାଙ୍କ ଘରକୁ ଯାଇ ଜେରା କରିବାର ମାନେ କ'ଣ? ରୋଶନ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ବଡ କଥା ଉଠୁଛି ଯେତେବେଳେ ତଦନ୍ତ ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚକୁ ଗୋଟେ ତଦନ୍ତ ଭାର ଦିଆଯାଉଛି, ସେତେବେଳେ ଯେଉଁମାନେ ପୀଡ଼ିତ ରହୁଛନ୍ତି ତାଙ୍କର ନିଶ୍ଚିତ ଭାବରେ ଏକ୍ସପେକ୍ଟେସନ ରହୁଛି ଯେ ହୁଏତ ଏଇ ତଦନ୍ତକାରୀ ସଂସ୍ଥା ତାଙ୍କୁ ନ୍ୟାୟ ଦେଇପାରିବ। କିନ୍ତୁ ଗଜପତି ପୋଲିସ ଯେଉଁ ଦିଗରେ ତଦନ୍ତ କରୁଥିଲା, କେବଳ ଜେରା କରି କାମ ସାରିଦେଇଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ଦିଗରେ ତଦନ୍ତ କଲା ଭଳିଆ ମନେ ହେଉଛି। ପାରଳାଖେମୁଣ୍ଡିରେ ପାଖାପାଖି 14 ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ବିଦ୍ୟାଭାରତୀ ଯାହାଙ୍କୁ ପାଇଁ ତାଙ୍କୁ ଯାହାଙ୍କୁ ସର୍ବପ୍ରଥମେ ସବା ଲାଷ୍ଟରେ ଜେରା କରିଥିଲା ଏବଂ ପରିବାର ଲୋକଙ୍କ ମଧ୍ୟ ବୟାନ ରେକର୍ଡ କରିଛି। କିନ୍ତୁ ଏସବୁ ଭିତରେ ନା କୌଣସି ଗିରଫଦାରୀ ହେଇଛି, ନା କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି। କେବଳ ବୟାନ ରେକର୍ଡ ଏବଂ ଜେରା କରି କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ କଟକ ଫେରିଯାଇଛି। ଏବଂ ପ୍ରତିକ୍ରିୟା ଦେବା ପାଇଁ ଚାହିଁଲେ ମଧ୍ୟ ସେ ଅଛି ଏବଂ ଯେହେତୁ ତଦନ୍ତ ଚାଲିଛି, କୌଣସି ପ୍ରତିକ୍ରିୟା ଦେଇ ହେବନି ବୋଲି ଉତ୍ତର ରଖୁଛନ୍ତି। ଏଭଳି ସ୍ଥିତିରେ ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଦିଗକୁ ଯାଉଛି ତାକୁ ନେଇ ନିଶ୍ଚିତ ଭାବରେ
ପ୍ରଥମରୁ ରୋଶନ, ଏକ ତ ପୋଲିସର ତଦନ୍ତ ଉପରେ ଭରସା ନଥିଲା ବୋଲି ସୌମ୍ୟଙ୍କ ପରିବାର ଲୋକେ ପ୍ରଥମ ଦିନରୁ ହିଁ ଅଭିଯୋଗ କରି ଆସୁଥିଲେ। ଏବେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ସେମାନଙ୍କର ସନ୍ଦେହ ପ୍ରକାଶ ପାଉଛି ଏବଂ ସେମାନଙ୍କର ଆଶା ବି ତୁଟି ଯାଇଛି। ତେଣୁ ଏବେ ଗୋଟିଏ ବିକଳ୍ପ ସେମାନେ ରଖିଛନ୍ତି କି ସିବିଆଇ ତଦନ୍ତ କରାଯାଉ। କିନ୍ତୁ ତେବେ ଅନ୍ୟପଟେ ଦେଖିବା, ତଦନ୍ତ ଯେଉଁଭଳି ଭାବରେ ଚାଲୁଛି, ଏଥିରୁ ଆମେ କ'ଣ କହିପାରିବା କି ଠିକ୍ ଭାବରେ ଚାଲିଛି ନା ପୁଣି ଥରେ ବାଟବଣା ହେଉଛି ତଦନ୍ତ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରାଞ୍ଚ ତଦନ୍ତରେ କଣ ମିଳିଛି, ଗଜପତି ପୋଲିସ ତଦନ୍ତରେ ଯେଉଁ କିଛି ପ୍ରମାଣ କ୍ରାଇମବ୍ରାଞ୍ଚ କିଛି ଅଧିକ ପାଇଛି ନା ସେମିତି ପଚରା ଉଚରା କଲା ଭିତରେ, ଜେରା କଲା ଭିତରେ କିଛି ଠୋସ୍ ସବୁତ ପାଇଛି, ପ୍ରମାଣ ପାଇଛି, ତାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପ୍ରକାଶ କରିନାହିଁ ଏବଂ ଆଗକୁ କୋଉ ଦିଗର ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ ପ୍ରକାଶ କରୁନାହିଁ। ତେଣୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ଚାପରେ ଅଛି ଏବଂ କେଉଁ ଦିଗକୁ ତଦନ୍ତ କରିବ ତାର ସ୍ପଷ୍ଟ ଚିତ୍ର ପାଉନାହିଁ ବୋଲି ଅନୁମାନ କରାଯାଉଛି, ଅର୍ଥାତ୍ ଦିଗହରା ହେଇଗଲା ଭଳି ମନେ ହଉଛି। ତେଣୁ ବର୍ତ୍ତମାନ ଅପେକ୍ଷା ରହିବ ଯେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କଣ ରହିବ। ଯେହେତୁ ନ୍ୟାୟ ଅପେକ୍ଷା ବିତିଗଲାଣି, ନ୍ୟାୟ ପାଇଁ ଡିଜିଙ୍କ ପାଖକୁ ଯାଇଛନ୍ତି ଏବଂ।
ତ ଦେଖିବାର କଥା, ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ସୌମ୍ୟଙ୍କ ପରିବାର ଲୋକେ ଭରସା କରିପାରୁନାହାନ୍ତି ଏବଂ ଆଶା ତୁଟି ଯାଉଛି ବୋଲି ସେମାନେ କହୁଛନ୍ତି ଏବଂ ସିଧାସଳଖ ଦାବି କରୁଛନ୍ତି ସିବିଆଇ ତଦନ୍ତର। ଏହି ଘଟଣା ବା ଏହି ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚର କେଉଁ ମୋଡ଼ ନେଉଛି, ଆଗକୁ ଆଉ କିଛି ତଥ୍ୟ ଖୁଲାସା ହେବ କି ଏବଂ ଅନ୍ୟପଟେ ବିଦ୍ୟାଭାରତୀଙ୍କୁ ଜେରା ପରେ ଆଉ କିଛି ତଥ୍ୟ ସାମ୍ନାକୁ ଆସିବ କି, ପ୍ରକୃତରେ ଘଟଣା ପଛରେ କିଏ, କେମିତି ଘଟିଲା ବୋଲି, ତାପରେ ଯେ ସମସ୍ତଙ୍କ ନଜର। ଧନ୍ୟବାଦ ରୋଶନ। ରହିଥିଲା ପ୍ରତିନିଧି ରୋଶନ ରଥ।